ଆଉ ଗୋଟେ ପାର୍ସଲ ମୋର ଆଇଛି ମେଶୋରୁ, ଯେନ୍ଟାକି ମୁଇଁ ମଗେଇଥିଲି ଆଉ ଏବେ ଜଷ୍ଟ ଆସିଲା ଏଇଟା। ଆଉ କାଣା ଅଛି ଯେ ଚାଲୁନ୍ ସେଟା ଦେଖମା। ଆଉ ମେଶୋ ତ ବହୁତ ଭଲ ଦଉଛି, ତ ମୁଇଁ ଚାହୁଁଛି ଆପଣମାନେ ବି ମେଶୋରୁ ମଗଉନ୍। ବାପରେ, ଖୋଲି ହେବାର୍ ନାଇଁ। ସମସ୍ତେ ଭାବୁଥିବ ନା କାଣା ମଗେଇଛେ ଯେ ତାର୍ ମାନେ ଏତେ ଜୋରି ଲାଗିଛେ। ମତେ ବି ଖୋଲବାର୍ ଲାଗି ବହୁତ ତକଲିଫ ଲାଗୁଛେ। ଦେଖୁନ୍, ଫାଇନାଲି ଖୁଲିଗଲା। ଚାଲୁନ୍ ଦେଖମା କାଣା ହେଇଛି। ବାପରେ, ଏତେ କଠିନ, ଏତେ ଅଠା। ତ କାଣା ହେଇଥିବା ଏଇଟା ଆପଣମାନେ କହୁନ୍ ମତେ ପ୍ଲିଜ୍ କମେଣ୍ଟରେ କହିବେ, ଆଉ କେନ୍ତା ହେଇଛେ ଯେ ବି କହିବେ। ଫାଇନାଲି ବାହାରି ପଡ଼ିଲା କାଣା ହେଇଛି। ତ ମୁଇଁ ଏଇଟା ମଗେଇଥିଲି ଗୁଟେ। ତ କାଣା ହେଇଛି ଆପଣମାନେ ତ ଜାଣିଥିବେ, ଦେଖିଦେମା କାଣା ହେଇଛି। ତ ଜାଣିପାରିଲେ କାଣା ହେଇଛି। ଆଉ ମୁଇଁ ଆଜି ତାର୍ ମାନେ ପଢ଼ୁଥିଲି ହାତେ ଧରିକରି, ଯେନ୍ଟାକି ଲକ୍ଷ୍ମୀ ପୁରାଣ। ତ ହେନ୍ତେ ମୁଇଁ ପ୍ରାୟ ବହି ପଢ଼୍ସି, ଯେନ୍ଟାକି କାର୍ତ୍ତିକ ମହାତ୍ମା ହଉ, ଭାଗବତ ହଉ, ତାପରେ ଗଲା ଯେ ଆମର୍ ଲକ୍ଷ୍ମୀ ପୁରାଣ ହଉ, ମଙ୍ଗଳା ସ୍ତୁତି ହଉ, ପ୍ରାୟ ପୂଜାରେ ଯେନ୍ ଯେନ୍ ପୂଜାରେ ତାର୍ ମାନେ ଯେନ୍ ଯେନ୍ ବହି ଲାଗ୍ସି ମୁଇଁ ସେଟା ହିଁ ପଢ଼୍ସି। ତ ମତେ ବହି ମାନେ ରଖବାର୍ ଲାଗି ବହୁତ ଅସୁବିଧା ହଉଥିଲା, ଆଉ ମୁଇଁ କାଏଁ ଅସୁବିଧାର ସମ୍ମୁଖୀନ ହଉଥିଲି ଯେ ବି ମୁଇଁ ଦେଖେଇ ଦଉଛେଁ। ତ ଚାଲୁନ୍ ଦେଖମା କାଏଁ ଅସୁବିଧାର ସମ୍ମୁଖୀନ ହଉଥିଲି ଯେ। ତ ଦେଖୁନ୍, ଏ ତ ମହାପ୍ରଭୁ ଇଟା ମୋର୍ ବହି ପତର ଇନୁ ମୁଇଁ ଯେନ୍ଟାକି ରଖେଇଛେଁ, ପଡ଼ିଗଲା ଗୋଟେ। ତ ମୁଇଁ ବହି ପତର ଇନୁ ରଖିଛେଁ। ତ ମୁଇଁ ସେଥିର୍ ଲାଗି ବୋଲିକରି ମୁଇଁ ତାର୍ ମାନେ ଗୋଟେ ମଗେଇଥିଲି, ଆଉ ମୁଇଁ ଦେଖିଲି ମତେ ଭଲ୍ ଲାଗଲା। ତ ମୁଇଁ ଏଇଟା ସେଥିର୍ ଲାଗି ଗୋଟେ ମଗେଇଛେଁ, ଯେନ୍ଟାକି ଇନୁ ରଖିକରି ମହାପ୍ରଭୁ ଜାଗାରେ ବି ରଖି ହେବା, ଆଉ ମତେ ପଟାରେ ରଖବାର୍ ଲାଗି ତାର୍ ମାନେ ନାଇଁ ପଡ଼େ। ପ୍ଲସ୍ ମୁଇଁ ଯେନ୍ ହାତେ ଧରିକରି ପଢ଼ୁଛେଁ ଆଉ ସେଟା ମୁଇଁ ପଢ଼ି ନାଇଁ ପାରେ, ଇନୁ ରଖିକରି ବି ଆରାମସେ ମୁଇଁ ବସିକରି ପଢ଼ିପାରମି। ତ ଆଜି ବି ଦେଖିଥିବେ, ଆଜି ତ ଗୁରୁବାର ଆଏ, ମାଣବସା ଆଏ, ଯେନ୍ଟାକି ଲକ୍ଷ୍ମୀ ପୂଜା ଆଏ। ତ ମୁଇଁ ଆଜି ବି ବହି ତାର୍ ମାନେ ମୋର ଡିସ୍କ୍ରିପସନ୍ ଯାଇକରି ଦେଖି ପକାବେ ଯେ ମୁଇଁ ଆଜି ବି ବହି ତାର୍ ମାନେ ହାତରେ ଧରିକରି ପଢ଼ୁଥିଲି, କାରଣ ମୋର୍ ପାଖରେ ଇଟା ହିଁ ନାଇଁ ଥାଇ। ତ ମୁଇଁ ଭାବଲି, ଦେଖିଲି ଯେ ପ୍ରାୟତଃ ବହି ପଢ଼ୁଛେଁ, ଯେନ୍ସି ପୂଜା ହଉ ବି। ତ ମୁଇଁ ଭାବିଲି ଯେ ଗୋଟେ ମଗାସି, ଆମେ ସେଫ୍ଲି ତାର୍ ମାନେ ପଢ଼ି ବି ପାରମି, ପ୍ଲସ୍ ସେଫ୍ରେ ମୋର୍ ବହି ପତର ବି ପୂଜା ପାଠର ଯେତେ ବି ବହି ଅଛି ରହିଯିବା। ପଡ଼ିଗଲା ମୁଇଁ ତ ଏଛିନି ଆନି ନାଇଁ ପାରେ, ଯେହେତୁ ଗାଧମି, ସକାଲେ ଯାଇ ସେ ବହିଟା ଆନି ପାରମି ମୁଇଁ। ଥାଉ, ପଡ଼ିଥାଉ, କାଁ କର୍ମା, ସକାଲେ ଗାଧେଲେ ଆନମି। ତ ଫାଇନାଲି କେନ୍ତା ହେଇଛେ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ କହିବେ। ଆଉ ମୋତେ ତ ବହୁତ ଭଲ ଲାଗଲା ଯେନ୍ଟା ମୁଇଁ ମଗେଇଥିଲି କି ଯାହା ବି ହଉ ମୁନିକେ ଆସିଲା, ମୁଇଁ ବହୁତ ବହୁତ ଖୁସି ଅଛେ। ଆଉ ଏତେ ଖୁସି ଯେ କହ ନାଇଁ, କାରଣ ମୋର୍ ବହି ପତ୍ର ଯାହା ବି ଅଛି, ପୁରାଣ ଶାସ୍ତ୍ର ଯାହା ବି ମୁଇଁ ବହି ରଖିଛେ, ମୋତେ ତାର୍ ମାନେ ସେଫଲି ହିଁ ଏଥିରେ ମୋର୍ ରହିଯିବା। ତ ମୋତେ ତ ଭଲ ଲାଗଲା। ବାକି ଆପଣଙ୍କୁ କେନ୍ତା ଲାଗୁଛି ଯେ ପ୍ଲିଜ୍ ମୋତେ କମେଣ୍ଟରେ କହିବେ କେନ୍ତା ହେଇଛେ ଯେ। ଆଉ ମୋତେ ପୁରା ବହୁତ ଭଲ ଲାଗଲା, ବହୁତ ଖୁସ୍ ବି ମୁଇଁ ଅଛେଁ ଯେ ଆଜି ଗୁରୁବାର ଦିନେ ଡେରି ହେଲେ କାଁ ହେଲା, ଗୁରୁବାର ଦିନେ ହିଁ ତାର୍ ମାନେ ଆସିଲା। ଆଉ ମୁଇଁ ଇଟା ତାପରେ ମୁଇଁ ଯେନ୍ ମହାପ୍ରଭୁ ମଗେଇଥିଲି, ତାପରେ ପଞ୍ଚଦୀପ ଯେନ୍ ମଗେଇଥିଲି, ଯେନ୍ଟାକି ଭିଡ଼ିଓରେ ମୋର୍ ଅଛେ, ତ ସେଟା ଯେନ୍ ମଗେଇଥିଲି ମୁଇଁ, ଯାହା ବି ହଉ ଗୁରୁବାର ଆଗରୁ ପଲେଇ ଆସିଲା, ପୂଜା ବି କଲି ଆଜି। ଆଉ ଏଇଟା ଟିକେ ବାକି ଡେରିରେ ହେଲା, ସନ୍ଧ୍ୟାରେ ଆଇଲା। ଆଉ ସକାଳେ ତ ମୁଇଁ ବହି ବଢ଼େଇ ଦେଇଛେଁ, ତ କାଲିକେ ଏଇଟା ପୂଜା ଜାଗାରେ ରଖ୍ମି, ଆଉ ଏତି ମୁଇଁ ମୋର୍ ବହି ପତ୍ର ରଖ୍ମି। ତ କେନ୍ତା ହେଇଛି ପ୍ଲିଜ୍ କମେଣ୍ଟରେ ନିଶ୍ଚୟ କହିବେ। ଆଉ ମୁଇଁ ବହୁତ ବହୁତ ଖୁସି ଅଛି। Hello friend, hi, good morning. ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଉ ଥଣ୍ଡା ତ ବଢ଼ିଗଲାନ, ଥଣ୍ଡା ବହୁତଟେ ଲାଗୁଛେ। ମୁଇଁ ଏଇଟା କାଲିର ପୂଜା ବାସନ ମାଜୁଛେଁ, ଯେନ୍ଟାକି କାଲି ସବୁ ଲଟକା ହେଇଥିଲା। ମତେ ଥଣ୍ଡା ଲାଗଲା ତ ପୂଜା ବାସନ ମାଜୁଛେଁ। ପୂଜା ବାସନ ମାଜି ସାରିଲେ ଗାଧେଇ ଯିମି। ଗାଧେଇମି ସକାଳୁ ଉଠିକରି ଘର ଦ୍ୱାର ବନ୍ଧେଇକରି ଝୁଣ୍ଟି ଝୁଣ୍ଟା ମେଟେଇ କରି ମୁଇଁ ଏଇଟା ଏବେ ବାବୁକେ ଚା ଦେଇକରି ପଢ଼େଇ ପଠେଇଥିଲି, ନାସ୍ତା ଦେଇକରି ବୋଲେ ଛୁଟି ହେଲା ଯେ ବାବୁ ପଲେଇ ଆଇଛି। ଆସିଲା, ଘରେ ପଢ଼ୁଛି। ମୋର୍ ଡେଲି ଦିନର୍ ଫୁଲ୍ ଡାଲା, ମତେ ଫୁଲ୍ ରଖିକରି ପୂଜା କରସି।
2 1 2, 2 ଦୁନା 4, 2 3 6।
ତ ଫାଇନାଲି ଦେଖୁନ୍, ଏଇଟା ସବୁ ମାଜି ମୁଜା କରି ରଖିଦେଇଛେ।
ଆଉ ଖରା ତ ଏଇଟା ଦେଇ ଦେଇଛେଁ, ଏଇଟା ଶୁଖବା। Hello friend, hi, good morning. ଏଇଟା ପୂଜାପୂଜି କରି ସାରିଲିନ। ଆଉ ତ ମୁଇଁ ଯେନ୍ କାଲି ସରପ୍ରାଇଜଟା ଯେନ୍ ଦେଖାଲି, ତ ଆଜି ବହି ରଖିଛେଁ, କେନ୍ତା ହେଇଛେ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାବେ। ଦେଖୁନ୍, ବହି ପତର ଥୋଇଦେଲିନ। ମୁଇଁ ଛୁଆମାନଙ୍କୁ ଏଛେନ୍ ପ୍ରସାଦ ଦେମି। ଏ ପ୍ରସାଦ ଧର ସମୀର, ପ୍ରସାଦ। ତ ମୁଇଁ ଏଇଟା ଛୁଆମାନଙ୍କୁ ପ୍ରସାଦ ଦେଇଦେଲି, ନିଜେ ବି ଖାଇଲି। ତାପରେ ଦେଖୁନ୍, ଆମର ତୁଳସୀ ଗଛ, ତୁଳସୀ ଗଛ ବି ପୂଜା ମୁଇଁ କରି ସାରିଛେଁ। ସକାଳୁ ଏଇଟା ପାନି ଛଡ଼େଇଥିଲି, ତେଣୁ ପ୍ରସାଦ ନେଇଛେଁ, ଛୁଆମାନଙ୍କୁ ଦେଇ। ଆଉ ଖାଇବ ପ୍ରସାଦ ନା? ଖାଇଦିଅ। ତ ମୁଇଁ ତୁଳସୀ ଗଛଟା ବି ଦେଇଦେଲି ପ୍ରସାଦ। ହେଟା କାଲ୍କେ ମାଜମି। ଆଉ